ରାଉରକେଲାବାସୀ ଆକାଶରେ ଦେଖିଲେ ବିରଳ ଦୃଶ୍ୟ। ସାରା ଓଡ଼ିଶାବାସୀ ଶୁକ୍ରବାର ଆକାଶରେ ଦେଖିଛନ୍ତି ବିରଳ ଦୃଶ୍ୟ। ଆକାଶରେ ହଠାତ୍ ଜହ୍ନ ତଳେ ଏକ ଉଜ୍ଜ୍ୱଳ ତାରକା ଦେଖିବାକୁ ମିଳିଥିଲା। ଏହା ଦେଖିବା ପରେ ପ୍ରଥମେ କେହି କିଛି ବୁଝିପାରିନଥିଲେ। ଏହି ଦୃଶ୍ୟ ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ବ୍ୟାପକ ପ୍ରଚାର ହୋଇଛି। ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କ ସୂଚନା ମୁତାବକ, ପୃଥିବୀ, ଚନ୍ଦ୍ର ଓ ଶୁକ୍ର ଗୋଟିଏ ସରଳରେଖାରେ ଦେଖାଯାଉଛନ୍ତି। ଚନ୍ଦ୍ର ପଛରେ ଶୁକ୍ର କିଛି ସମୟ ପାଇଁ ଲୁଚିଲା ଓ ପରେ ବାହାରିଲା। ଏହିଭଳି ଖେଳ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଏସିଆ ଓ ଆଫ୍ରିକା ମହାଦେଶର ବାସିନ୍ଦାମାନେ ଦେଖିଛନ୍ତି। ଅନ୍ୟପକ୍ଷରେ ଚଳିତ ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବୁଧ, ଶୁକ୍ର, ମଙ୍ଗଳ, ୟୁରାନସ୍ ଓ ଚନ୍ଦ୍ର ଗୋଟିଏ ସରଳରେଖାରେ ଦେଖାଯିବେ ଜଣାପଡ଼ିଛି। ଏହି ଦୃଶ୍ୟ ରାଉରକେଲାବାସୀ ମାର୍ଚ୍ଚ 25 ତାରିଖ ସନ୍ଧ୍ୟାରେ ମଧ୍ୟ ଦେଖିପାରିବେ ବୋଲି ସୂଚନା ମିଳିଛି।